ଜଣେ ନିଶାସକ୍ତ ଯୁବକ ଫାଙ୍କା ଗୁଳି ଚାଳନା କରି ଲୋକମାନଙ୍କୁ ଭୟଭୀତ କରିବାରୁ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ପୁରୁଣା ବଜାର ଥାନା ଉତ୍ତର ବାହିନୀ ନିକଟରେ ଜଣେ ନିଶାଗ୍ରସ୍ତ ଯୁବକ 2 ରାଉଣ୍ଡ ଗୁଳି ଚାଳନା କରି ଲୋକଙ୍କୁ ଭୟଭୀତ କରିବା ପରେ ପୋଲିସ ଯୁବକଙ୍କୁ କାବୁ କରି ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଟକ ରହିଥିବା ଯୁବକଙ୍କ ଘର ବାସୁଦେବପୁର ବୋଲି ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ବମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଗୋଟିଏ ଗୁଳିକୁ ଜବତ କରିବା ସହିତ କେଉଁ କାରଣରୁ ଯୁବକ ଜଣଙ୍କ ହାତରେ ବନ୍ଧୁକ ଧରି ଏପରି ଆତଙ୍କ କରୁଥିଲେ ତାହାର ଛାନଭିନ ପୋଲିସ ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।